ଖରାଦିନେ କଞ୍ଚା ଆମ୍ବର ଚଟଣି ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କଞ୍ଚା ଆମ୍ବର ଚଟଣି, ଯାହାକି ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କଞ୍ଚା ଆମ୍ବର ଚଟଣି ତିଆରି କରିବା ପାଇଁ ପ୍ରଥମେ ଗୋଟେ କଞ୍ଚା ଆମ୍ବ ନେଲି ଆଉ ତାକୁ ପୁରା ଭଲ ଭାବରେ ଧୋଇ ନେଲି। ତାପରେ ତାର ଉପରେ ଥିବା ଚୋପା ଗୁଡ଼ିକ ପିଲ୍ କରିନେଉଛି। ବହୁତ ଇଜିଲି ଚୋପା ପିଲ୍ ହେଇଯାଏ। ସବୁ ଚୋପାକୁ ବାହାର କରିନେଲି। ଦେଖନ୍ତୁ, ଆମ୍ବଟି ପୁରା ଚୋପା ବାହାର କରିନେଇଛି। ଏବେ ଗୋଟେ ଜାର୍ ନେବା ଆଉ ଜାର୍ରେ ଡାଇରେକ୍ଟ ଆମେ ଆମ୍ବର ଚଟଣିର ସବୁ ସାମଗ୍ରୀ ଦେବା। ପ୍ରଥମେ ଆମ୍ବକୁ କଟ୍ କରିନେବା। ଆମ୍ବର ମଝିରେ ଟାକୁଆ ହେଇଗଲାଣି। ଟାକୁଆକୁ ଛାଡ଼ିକି ବାକି ଯେତିକ ଆମର ଆମ୍ବର ପିସେସ୍ ଗୁଡ଼ା ବାହାରୁଛି, ତାକୁ ପକାଇ ନେଉଛି। କେତେ ଇଜିଲି କଟ୍ ହେଇଯାଉଛି ଦେଖିଲେ, ଛୁରୀରେ ହିଁ କଟ୍ ହେଇଯାଉଛି। ସବୁ ଆମ୍ବ ଗୁଡ଼ିକ ବାହାର କରିନେଲି ଆଉ ଏଇ ଟାକୁଆଟିକୁ ଏବେ ଆମେ ସାଇଡ଼ରେ ରଖିନେବା। ଏବେ ଏହି ଜାର୍ରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମ୍ବ ଖଟାରେ ଚିନି ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏଠି ମୁଁ 2 ଚାମଚ ଚିନି ପକାଉଛି। ଗୋଟେ ଶୁଖିଲା ଲଙ୍କା ଦେଉଛି। ଗୋଟେ ଛୋଟ ପିଆଜ ତାକୁ କଟ୍ କରିନେଇଛି, ତାକୁ ଦେଉଛି। ପିଆଜ ଦ୍ୱାରା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଶୁଖିଲା ଲଙ୍କା ମୁଁ ଏଠି ଗୋଟେ ଆଡ଼୍ କରିଛି, ଆପଣ ଅଧିକ ସ୍ପାଇସି ଖାଉଥିଲେ 2ଟା ଆଡ଼୍ କରିବେ। ଆଉ ଏଥିରେ ମୁଁ ପାଣି ଦେଲି ନାହିଁ, ବିନା ପାଣିରେ ହିଁ ଆକୁ ଗ୍ରାଇଣ୍ଡିଙ୍ଗ କଲି। ଟିକେ ଆମେ ଆକୁ ଦରଦଡ଼ା ପେଶିବା, ପୁରା ସ୍ମୁଥ୍ ପେଶିବାନି। ଟିକେ ଦରଦଡ଼ା ଛୋଟ ଛୋଟ ଆମ୍ବ ପିସେସ୍ ଥିଲେ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ପାଟିକି ଯେତେବେଳେ ଟିକେ ଦରଦଡ଼ା ଛୋଟ ଛୋଟ ପିସେସ୍ ଆମ୍ବର ଲାଗେ ତ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ସେଥିପାଇଁ ଏହାକୁ ଟିକେ ଦରଦଡ଼ା ପେଶିବା, ଯେମିତି ଆମେ ଟେଷ୍ଟ ଆର ପୁରା ନେଇପାରିବା। ତେବେ ଏହି ରେସିପି ଦେଖିଲେ କେତେ ଇଜି। ନିଶ୍ଚିତ ଭାବରେ ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବକୁ ମୋ ସାଙ୍ଗରେ ସେୟାର କରନ୍ତୁ। ଆମ୍ବର ରେସିପି ତିଆରି କରି ପଖାଳ ସାଙ୍ଗରେ ଆର ଟେଷ୍ଟ ନିଅନ୍ତୁ। କେମିତି ଲାଗିଲା ମୋ ରେସିପି କମେଣ୍ଟ ବକ୍ସରେ କମେଣ୍ଟ କରି ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ରହିଲି, ନମସ୍କାର। ପୁଣି ଦେଖାହେବ ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଗୋଟେ ନୂଆ ଓଡ଼ିଆ ଟ୍ରାଡିସନାଲ ରେସିପି ସାଙ୍ଗରେ। ଧନ୍ୟବାଦ।